ନମସ୍କାର ଭାଇମାନେ, ଆଜି ହେଲା କାଳୀ ପୂଜା। ମା କାଳୀଙ୍କର ଆଜି ହେଉଛି ତାଙ୍କର ପୂଜା ଦିବନ। ଆଜି ପୂଜା ଦିନରେ ମା କାଳୀଙ୍କ ବିଷୟରେ ଟିକେ କହୁଛି। ମା କାଳୀ ଯେତେବେଳେ ଧରା ଅବତରଣ କଲେ, ତାଙ୍କ ସଙ୍ଗରେ ସିଏ ଆଣିଥିଲେ ଚଣ୍ଡୀ ଚାମୁଣ୍ଡା। ହଁ, ତେଣୁ ଚଣ୍ଡୀ ଚାମୁଣ୍ଡା ଆସିଥିଲେ। ସେ ଶୁମ୍ଭ ନିଶୁମ୍ଭ, ଚଣ୍ଡ ମୁଣ୍ଡ, ରକ୍ତବୀଜ ଏସବୁ ରାକ୍ଷସମାନଙ୍କୁ ମାନେ ଦୈତ୍ୟମାନଙ୍କୁ ସିଏ ମାରିଲେ। ତାପରେ ମହିଷାସୁରକୁ ମାରିଥିଲେ। ମହିଷୀ ରୂପରେ ମହିଷାସୁର ଆସିଥିଲା, ତାଙ୍କୁ ମାରିଲେ। କିନ୍ତୁ ଆଜିକା ଦିନରେ ମା କାଳୀ ମାନେ ମା ଆଜି କାଳୀ ଯିଏ, ସିଏ ଦୈତ୍ୟ ବିନାଶ କରିବେ କ'ଣ? ଏ କଳି ଯୁଗରେ ଦୈତ୍ୟ ପ୍ରବଳ ହେଇଗଲେଣି, କିନ୍ତୁ ମା କାଳୀ ନାହାନ୍ତି। ଆଉ ଯିଏ ମା କାଳୀ, ସିଏ ଆଜି ହେଇଗଲେ ବଳି। ଦେଖ ଭାଇମାନେ, ଗୋଟେ କଥା କହୁଛି। ମା କାଳୀଙ୍କର ମୂର୍ତ୍ତି ଦେଖିଥିବେ ବା ପୁରାଣ ବର୍ଣ୍ଣିତ, ସେ ବିଭତ୍ସ ଅବସ୍ଥାରେ ମହିଷାସୁରକୁ ମାରିଥିଲେ। ମହିଷାସୁର ବ୍ରହ୍ମାଙ୍କଠୁ ବର ପାଇଥିଲେ ବା ଯେକୌଣସି ଦେବତାଙ୍କଠୁ ସେ ବର ପାଇଥିଲେ, ସେ ନାରୀ ହାତରେ ମରିବେ, କିନ୍ତୁ ବିବସ୍ତ୍ର ହୋଇଥିବେ। ତେଣୁ ମା କାଳୀ କ'ଣ କଲେ? ବିବସ୍ତ୍ର ହୋଇକି ମାରିଥିଲେ। ତାଙ୍କ ସାଙ୍ଗରେ ରହିଥିଲେ ଚଣ୍ଡୀ ଆଉ ଚାମୁଣ୍ଡା ମାନେ ସବୁ ରହିଥିଲେ, ଯୋଗିନୀ ମାନେ ରହିଥିଲେ। ସିଏ ଶିବ ମହାଦେବଙ୍କର ଘରଣୀ ନା, ତେଣୁ ସେ ଯୋଗିନୀମାନଙ୍କୁ ସାଙ୍ଗରେ ଧରିକି ବୁଲିଥିଲେ। ତେଣୁ ସେ ସମୟରେ ସମସ୍ତେ ବିବସ୍ତ୍ର ହେଇଥିଲେ। ଗୋଟେ ଦୈତ୍ୟକୁ ମାରିବାକୁ ହେଲେ ବିବଶ ହେବାକୁ ପଡ଼ିଥିଲା ସେଇ ସମୟରେ। କିନ୍ତୁ ଆଜିକା ଯୁଗରେ ଦେଖ, ଦୈତ୍ୟମାନେ ମା କାଳୀକି ମାରୁଛନ୍ତି। ତାପରେ ଚଣ୍ଡୀ ଚାମୁଣ୍ଡା। ଚଣ୍ଡୀ ଚାମୁଣ୍ଡା କେଉଁମାନେ ନା, ଆଜିକାଲି ଯେଉଁମାନେ ରକ୍ତ ଶୋଷିକି ଖାଇବେ, କାନ୍ତାୟନୀ, ଏମାନେ ସବୁ ମାଆଙ୍କର ସାଇଡ଼ରେ ଯେଉଁମାନେ ଥିଲେ। ଆଜିକା ଡେଟ୍ରେ ଆମ ସମାଜରେ ସେଗୁଡ଼ା ସବୁ ବୁଲୁଛନ୍ତି, ଚାଖେଣ୍ଡିକିଆ ଡ୍ରେସ୍ ପିନ୍ଧିକିରି କାନ୍ତାୟନୀ, ଚଣ୍ଡୀ, ଚାମୁଣ୍ଡା ହେଇକି ବୁଲୁଛନ୍ତି। ସେମାନେ ସବୁ ଯୋଗିନୀ ହେଇକି ରକ୍ତ ଶୋଷିକି ଖାଉଛନ୍ତି। ଆପଣମାନେ ଜାଣିପାରୁଥିବେ ସେମାନେ କିଏ। କିନ୍ତୁ କହିବା କଥା ହେଲା, ମା କାଳୀ ମାନେ ନିଜେ ମା ହେଉଛନ୍ତି ଶ୍ରେଷ୍ଠ, କିନ୍ତୁ ମହିଷାସୁର ମାନେ ଆଜିକା ଡେଟ୍ରେ ମାତୃମାନଙ୍କୁ ହରଣ କରୁଛନ୍ତି। ଏଇ ଭିତରେ ଚଣ୍ଡୀ ଆଉ ଚାମୁଣ୍ଡା ଯେଉଁମାନେ ରକ୍ତ ଶୋଷୁଛନ୍ତି, ସବୁ ଚାଖେଣ୍ଡିକିଆ ଚାରି ଆଙ୍ଗୁଳିଆ ରୁମାଲ ପିନ୍ଧିକି ବୁଲୁଛନ୍ତି ବଡି ଦେଖେଇକିରି, ସେମାନେ ହେଲେ ଚଣ୍ଡୀ ଚାମୁଣ୍ଡା। ଏଇଟା ପୁରାଣ ବର୍ଣ୍ଣିତ କଥା। ଆହୁରି ଗୋଟେ କଥା ଅଛି, ଚଣ୍ଡ ମୁଣ୍ଡ ଯେଉଁ ରକ୍ତ ବୀଜ, ରକ୍ତ ବୀଜ ହେଉଛି, ବୀଜଟା ହେଉଛି ଧଳା ଶ୍ୱେତବର୍ଣ୍ଣ। ରକ୍ତ ବୀଜ କ'ଣ? ରକ୍ତ ହେଲା ଲାଲ। ଯେଉଁ ସମୟରେ ଲାଲ ବୀଜ ଥିବ, ରଜ ଆଉ ବୀଜ, ରଜ ବୀଜ ମିଶିକି ହେଇଛି ସୃଷ୍ଟି। ତେଣୁ ଅବିକା ଆମର ଯେଉଁ ବୀଜ ଗୁଡ଼ାକ, ରକ୍ତ ବୀଜ ମାନେ କ'ଣ ନା, ଯେଉଁ ଦୈତ୍ୟକୁ ମାରିଥିଲେ ତାର ଗୋଟେ ରକ୍ତ ଯଦି ତଳେ ପଡ଼ିଗଲା, ସିଏ ଗୋଟେ ରାକ୍ଷସ ସୃଷ୍ଟି ହେଉଥିଲା। ମାନେ ବୀଜ ଅର୍ଥ ହେଉଛି ମଞ୍ଜି, ଯେଉଁଟା ଆମେ କହୁଛେ, ଗୋଟେ ମାନେ ଗୋଟେ ଦୈତ୍ୟ ସୃଷ୍ଟି ହେଇଯାଉଥିଲା। ତେଣୁ ମା କହିଲେ, ଏ ଯେଉଁ ରକ୍ତ ଯଦି ତଳେ ପଡ଼ିଯାଉଛି, ତେଣୁ ସେ ଖପରା ଦେଖିଲେ ଚଣ୍ଡୀ ଚାମୁଣ୍ଡା ସବୁ ଶୋଷିକି ଖାଇଦେଲେ, ଆଉ ରହିଲାନି କି ଆଉ ସେ ସୃଷ୍ଟି ହେଲାନି। କିନ୍ତୁ ଆଜିକାର ଅର୍ଥ ହେଉଛି, ରକ୍ତ ବୀଜର ଅର୍ଥ ହେଲା, ଦେଖନ୍ତୁ, ଗୋଟେ ନାରୀ ଯଦି ଅଶୁଚିକର ହୁଏ, 7 ଦିନ ଗୋଟେ ସପ୍ତାହ ସେ ସ୍ୱାମୀ ସହ ବା କୌଣସି ଗୁରୁଜନମାନଙ୍କ ସଂସ୍ପର୍ଶରେ ଆସେନି, ସେ ଏକାନ୍ତରେ ରହେ। ଆଜିକା ଡେଟ୍ରେ ଏଇଟା ଜଣେ ବାବା ଜଣେ ଭକ୍ତ ପ୍ରଭୁଙ୍କର ଅଚ୍ୟୁତଙ୍କର ଭକ୍ତ ଜଣେ କହୁଥିଲେ, କିନ୍ତୁ ସିଏ ତ ସାଧୁ ଲୋକ, ଏତେ ସରଳରେ କହିବେନି, କାହିଁକି ନା ଏଇଟା ଜଟିଳିଆ କଥା ଗୁଡ଼ାକ। ସିଏ ତାଙ୍କ ଠାରଗାରରେ କହିଲେ। କିନ୍ତୁ କଥା ହେଉଛି, ରକ୍ତ ବୀଜ ଆଜିକା ଡେଟ୍ରେ ଆମର ବାରଣ କିଛି ରଖୁନାହାନ୍ତି। ଚଣ୍ଡୀ ଚାମୁଣ୍ଡା ମାନେ ବୁଲୁଛନ୍ତି, ସିଏ କେଉଁ ଅବସ୍ଥାରେ ଅଛନ୍ତି ଆମେ କିଛି ଜାଣୁଛି। ତେଣୁ ବେଳ କାଳ ସମୟ ରହିଛି ଭାଇ। କୁକୁରମାନେ ବର୍ଷକରେ ସବୁ ପଶୁ ପକ୍ଷୀ ସମସ୍ତଙ୍କର ନୀତି ନିୟମ ସବୁ ରହିଛି, ସହବାସରେ ସମସ୍ତଙ୍କର ଗୋଟେ ସମୟ ସୀମା ରହିଛି। କିନ୍ତୁ ମଣିଷଙ୍କର ସେ ସୀମା ନାହିଁ ବୋଲି ଆଜି ସହସ୍ର ରକ୍ତ ବୀଜ ସୃଷ୍ଟି ହେଇଯାଉଛନ୍ତି। ମାନେ ବୀଜ ରଜ ରକ୍ତ ହେଇଯାଇଛି, ରକ୍ତ ଫୁଟା କେଉଁଠୁ? ତେଣୁ ସୁସନ୍ତାନ ଆଜି ସୃଷ୍ଟି ହେଇପାରୁନାହାନ୍ତି, ସବୁ ଦାନବ ଟାଇପ୍ର ସନ୍ତାନ ସୃଷ୍ଟି ହେଉଛନ୍ତି। ଦେଖନ୍ତୁ, ମୁଁ ଆଗରୁ ଗୋଟେ ଭିଡ଼ିଓ କହିଥିଲି, ଜନ୍ମରୁ ଯେଉଁ ପଶୁ ହଉ, ପକ୍ଷୀ ହଉ, ମାନବ ହଉ, ଦାନବ ହଉ, ଯିଏ ଜନ୍ମ ହେଲା ବେଳେ ଅନେଇକି ଜନ୍ମ ହେଇଥାଏ, ସେ ମାଂସ ଖାଏନି। ଯେଉଁମାନେ ଜନ୍ମ ହେବାର କିଛି ମୁହୂର୍ତ୍ତ ବା କିଛି ଦିନ ବା କିଛି ମାସ କିଛି ସପ୍ତାହ ଭିତରେ ତାଙ୍କ ଚକ୍ଷୁ ଫିଟେ, ସେମାନେ ମାଂସାଶୀ ହେଇଥାନ୍ତି। ହୁଏତ ଆପଣ ଆଜିକା ଡେଟ୍ରେ ସେମିତି ନୁହଁ, ଏଇଟା ସତ୍ୟ କଥା। ତେଣୁ ଆଜିକା ଡେଟ୍ରେ ଦେଖ, ସବୁ ଯାକ ସନ୍ତାନମାନେ ଆଜିକା ଡେଟ୍ରେ ଆଉ ପିତା ମାତା କହିଛି, ପିତା ମାତାଙ୍କ ମିଳନ ବେଳେ ବିଧାତା ଲେଖିଲା କପାଳେ। ତେଣୁ ପିତାମାତାମାନଙ୍କର ଆଜି ଯେଉଁ ଭୁଲ ଭଟକା ସକାଶେ ଆଜି ଏଇଭଳି ସନ୍ତାନ ସୃଷ୍ଟି ହେଉଛନ୍ତି। ତେଣୁ ଆଉ ମା କାଳୀ କଥା, ଯେଉଁ ମା ଆସିଥିଲେ ରାକ୍ଷସମାନଙ୍କୁ ମାରିବାକୁ, ସେ ମା ନିଜେ ଆଜି ମରିଯାଉଛନ୍ତି, କିନ୍ତୁ ରକ୍ତ ବୀଜ ମାନେ ଜନ୍ମ ହୋଇଯାଉଛନ୍ତି। ତେଣୁ ଏସବୁ ପୁରାଣର କଥା। ଆମେମାନେ ସଂଯତ ଆଜିକାଲି ରହିପାରୁନି ବା ନୀତି ନିୟମ ମାନିପାରୁନି, ଅନୀତି। ଭାଇ ଦେଖନ୍ତୁ, ଗୋଟେ କଥା ଦେଖିଥିବେ, ଡାମେରା କାଉ। ଗୋଟେ କାଉ ଅଛି ଭିତରେ ବଡ଼ କାଉ ଅଛି, ତାକୁ ଡାମେରା କାଉ କହନ୍ତି। ଦେଖିଥିବେ ଡିସ୍କଭରିରେ ସିଂହ ଯେଉଁ ଥାନ୍ତି, ସେ କିଛି ଦିନ ପାଇଁ ଆସିଥାନ୍ତି, ସିଂହମାନଙ୍କ ସାଙ୍ଗେ ମିଳନ ହେଇକି ସେ ପଳେଇ ଯାଆନ୍ତି, ଛୁଆଟିଏ ଦେଇ ଦେଇକି କୁଆଡ଼େ ଗ୍ୟାପ୍ ହେଇଯାଆନ୍ତି। ଡାମେରା କାଉ ମଧ୍ୟ ସେଇଭଳି, ସବୁ ସମୟରେ ସେ କାଉକୁ ଦେଖିବାକୁ ପାଇବେନି। ଆପଣମାନେ ଯଦି ଗୋଟେ ସମାଜର ଗୋଟେ ସବୁ ଜିନିଷକୁ ଦେଖିବେ କି କେଉଁ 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 ସମୟରେ, ତାହେଲେ ହେବ। ଆମେ କ'ଣ କଲେ, ଆମେ ସମୟକୁ ଆମ ନିଜ ଅର୍ଥରେ ବ୍ୟବହାର କରିଦେଉଛେ, ଆମରି ପାଇଁ ନିଜ ସ୍ୱାର୍ଥରେ ବ୍ୟବହାର କରିଦେଉଛେ। କେଉଁ ପଶୁ କେତେ ଦିନ କାହା ପାଖରେ ରହିବ, କେଉଁ ପକ୍ଷୀ କେମିତି କେମିତି। ଦେଖନ୍ତୁ, ଚକୁଆ ଚକେଇ ଯେଉଁ କୁହନ୍ତି ପୁରାଣ କଥା, ଦିନଯାକ ଚକୁଆ ଚକେଇ ଏକାଠି କେଳି କରିବେ ବା ଖାଦ୍ୟ ସଂଗ୍ରହ କରିବେ, ସବୁ କରିବେ। ଯେମିତି ସନ୍ଧ୍ୟା ହେଇଯିବ, ଚକୁଆ ଆଉ ଚକେଇ ଅଲଗା ରହିବେ, ଏକାଠି ରୁହନ୍ତିନି। ସେମିତି କେଉଁ ଗଛ କେଉଁ ଦିନ କେଉଁ ଯାକେ ରହିବ, ଆମେ ଜାଣିଛେ ଗଛ ଅଛି ବା ଲତା ଅଛି, ଆଉ ସେମାନଙ୍କର ପ୍ରଥମ ଆମରି ଭଳିଆ ଆମେ ଯେମିତି ଖାଉଛେ ସେମାନେ ଖାଇବେ। କିନ୍ତୁ ଗୋଟେ କଥା ମନେ ରଖିଥିବେ ଭାଇ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ସେଇ ତରୁ ତୃଣଲତା, ସେଇ ବୃକ୍ଷମାନେ ପାଣି ହେଲେ ବଞ୍ଚିବେ, ପୁଣି ପାଣି ଅଧିକା ହେଇଗଲେ ବି ମରିବେ। ସେମିତି ଆଉ କିଏ କେଉଁ ଦିନ ପାଇଁ ରହିବେ, କେତେ ଦିନ ପାଇଁ ରହିବେ, କେଉଁ ଗଛଟି କେତେ ଦିନ ପାଇଁ ରହିବ, ତାପରେ ସେ କୁଆଡ଼େ ଉଭେଇଯିବ। ଗୋଟେ କଥା ହେଉଛି, ଆହୁରି ଗୋଟେ ଦେଖନ୍ତୁ, କଙ୍କଡ଼ା ଗୁଡ଼ାକ କେତେ ତଳେ ଥାଆନ୍ତି, ଠିକ୍ ବର୍ଷା ସିଜିନ୍ ଆସିଲେ ଉପରକୁ ଆସନ୍ତି। ସାଦବ ବୋହୁ, ଲାଲ ଲାଲ ପୋକ, ଆମେ ଛୁଆବେଳେ ତାକୁ ସାଧବ ବୋହୂ ଝାଡ଼ା ପଡ଼ିଆ ମାନଙ୍କରେ କି ଯେକୌଣସି ପଡ଼ିଆ, ସ୍କୁଲ ହତା ବାଉଣ୍ଡରୀ ଭିତରେ ବି ଆମେ ତାକୁ ଦେଖୁଥିଲୁ। ମାନେ ଆମ ପ୍ରକୃତିର ଗୋଟେ ସ୍ୱତନ୍ତ୍ର ନିୟମ ରହିଛି। ସେ ନିୟମ ଆମର ଯେମିତି ସମ୍ବିଧାନର ଗୋଟେ ଆଇନ କାନୁନ ବ୍ୟବସ୍ଥା ଅଛି, ଏଇ ଛୋଟିଆ ସମ୍ବିଧାନ ମାନେ ଚାରି ଆଙ୍ଗୁଳିଆ ସମ୍ବିଧାନ, ଆମ ଭାରତ ଭୂଖଣ୍ଡ, ଆମ ପୃଥିବୀ ଭୂଖଣ୍ଡଟା କେତେ ବଡ଼, କେତେ ବଡ଼ ମହାନ। ତେଣୁ ସେ ଏତେ ବଡ଼ ମହାନର ସମ୍ବିଧାନର ଗୋଟେ ବହୁତ ବହୁତ ନିୟମ ଅଛି, ଯାହାକୁ ସମସ୍ତେ ମାନିଛନ୍ତି। ସେ ନିୟମ ଏତେ କଠିନ ନିୟମ ସମସ୍ତେ ମାନନ୍ତି। ଏମିତିକି ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର, ପବନ ସମସ୍ତେ ବି ମାନନ୍ତି। ସୂର୍ଯ୍ୟ ତାଙ୍କ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଉପରବେଳି ହେଲେ ତାଙ୍କ ବେଳ ହେଲେ ସିଏ କୁଆଡ଼େ ଚାଲିଯିବେ। ଚନ୍ଦ୍ର ତାଙ୍କ ସମୟ ଆସିଲେ ସିଏ ଉଠିବେ, ଦିନ ଯାକ କୁଆଡ଼େ ଗ୍ୟାପ୍। ପବନ ନିର୍ଦ୍ଦିଷ୍ଟ ସମୟ ନାହିଁ, ସମସ୍ତେ ସିଏ। ଭାଇ, ଆହୁରି ଗୋଟେ କଥା ଦେଖନ୍ତୁ, ଶୂନ୍ୟ ଆକାଶ ପଡ଼ିଛି, ସବୁଆଡ଼େ କ'ଣ ଉଡ଼ାଜାହାଜ ପଳେଇବ? ନା, ଯାଇପାରିବନି। ସବୁ ପଥ ଦେଇକି ଯାଇପାରିବନି, ଗୋଟେ ଏୟାର ପଥ ଅଛି। ଆମ ସ୍ଥଳଭାଗରେ କ'ଣ ଆମେ ସବୁ ବାଟେ ବାଟ କରିପାରୁଛୁ? କରିପାରିବାନି। ତେଣୁ ସମସ୍ତଙ୍କର ଗୋଟେ ନୀତି ନିୟମ ପଥ ସବୁ ରହିଛି। ତେଣୁ ଏଇ ନୀତି ନିୟମରୁ ଯଦି ଚ୍ୟୁତ ଆମେ ହେଲେ, ବାଟବଣା ହେଲେ, ନିଶ୍ଚୟ ବିପଦକୁ ଆମେ ଡାକିବା। ତେଣୁ ମା କାଳୀ ପୂଜା ଆଜି, ଆଜି ହେଲା ଦୀପାବଳି ଅମାବାସ୍ୟା। ଏଇ ଅମାବାସ୍ୟାରେ ଆମେ ମା କାଳୀ ଆସିଥିଲେ କାହାକୁ ମାରିବାକୁ? ନା ଦୈତ୍ୟମାନଙ୍କୁ ମାରିବାକୁ ଆସିଥିଲେ, ଦେବକୂଳ ରକ୍ଷା କରିବାକୁ। କିନ୍ତୁ ଆମର ଏଇଠି କ'ଣ ହେଇଛି? ମା କାଳୀ ଦୈତ୍ୟମାନଙ୍କ ଦ୍ୱାରା ନାଶ ହେଇଯାଉଛନ୍ତି, ଦୈତ୍ୟମାନେ ଉତ୍ପାତ କରୁଛନ୍ତି, ମା କାଳୀ ବଳି ପଡ଼ିଯାଉଛି ଓଲଟା। ତେଣୁ ଆମର ମଧ୍ୟ ଏଇ ଯେଉଁ ରକ୍ତ ବୀଜ ସବୁ ମାନବ ସୃଷ୍ଟି ହେଇଗଲେ, ସେ ସବୁ ମାନବ ହେଇକି ଆଉ ରହିଲେନି ବା ମନୁଷ୍ୟ ହେଇକି ରହିଲେନି। ଭାଗବତରେ ଲେଖା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ହେଇକି ଆଉ ନାହାନ୍ତି, ଆଉ ଦିବ୍ୟ ଜ୍ଞାନ ଆସିବ କେଉଁଠୁ? ସବୁ ମାନବ ନୁହନ୍ତି କି ମନୁଷ୍ୟ ହେଇପାରିଲେନି, ସବୁ ଦାନବ ହେଇଗଲେ। ତେଣୁ ଦାନବଙ୍କର ନୀତି ନିୟମ ଆଦର୍ଶ କିଛି ଅଛି? କିଛି ନାହିଁ। ଅନ୍ୟାୟ କଲେ ତାଙ୍କର ଠିକ୍, ନ୍ୟାୟ କଲେ ତାଙ୍କର ଠିକ୍। ଯଦି 6 ଜଣ ଝିଅଙ୍କୁ ତାଙ୍କୁ ସେମାନେ, ମହିଷାସୁର ବି ଛୋଟ ଛୋଟ ବାଳିକାମାନଙ୍କୁ ମାରି ଦେଉଥିଲା, ତାର ବି ମନ ଇଚ୍ଛା ଭୋକ ମେଣ୍ଟଉଥିଲା ସେ ଦୈତ୍ୟ। ତେଣୁ ଅବିକା ସେଇ ଏ ଆମରି ଏଇ ନରରୂପକ ଦୈତ୍ୟ, ନରରୂପକ କ'ଣ, ଏଇ ତ ଦି ଗୋଡ଼ିଆ ଦୈତ୍ୟ। ଅଣ୍ଡରଗ୍ରାଉଣ୍ଡ, ଓଭରଗ୍ରାଉଣ୍ଡ ସବୁଠୁ କୁଲ କୁଲ ମଜା ନେଉଛନ୍ତି। ପ୍ରତିବାଦର ସ୍ୱର କାହାକୁ କରିବ? କାହାକୁ କିଛି କରିପାରିବାନି। ତେଣୁ ଯେଉଁଦିନ ମା କାଳୀ ନିଜେ ଜାଗ୍ରତ ହେବେ, ସେଇଦିନ ଏଇସବୁ ଯେଉଁ ରକ୍ତବୀଜ ମହିଷାସୁର ସବୁ ନିପାତ ହେବେ। ନହେଲେ ଯୁଗ ଗଡ଼ି ଚାଲିଥିବ, କିନ୍ତୁ ସେଇ ନାରୀଙ୍କ ଦ୍ୱାରା ସୃଷ୍ଟି ଆଉ ସେଇ ନାରୀଙ୍କ ଦ୍ୱାରା ବିନାଶ। ତେଣୁ ନାରୀ ଜାଗିଲେ ବା ମା କାଳୀ ଯିଏ ନାରୀ, ସିଏ ଯେଉଁଦିନ ଜାଗିବେ ହେବ। କିନ୍ତୁ ତଥାପି ସବୁ ମା କ'ଣ ନାରୀ, ସବୁ ନାରୀ କ'ଣ କାଳୀ ଦୁର୍ଗା? ନାଇଁ, ସେଥିରେ ଅଛନ୍ତି ନା ଚଣ୍ଡୀ, ଚାମୁଣ୍ଡା ଆଉ ଯୋଗିନୀ, ଏସବୁ ଅଛନ୍ତି ନା। ସେମାନେ ସବୁ ଚାଖେଣ୍ଡିକିଆ ପିନ୍ଧା, ଉର୍ଦ୍ଧ୍ୱ ଲଙ୍ଗଳା ସେମାନେ। ତେଣୁ ସେମାନେ ରକ୍ତ ଶୋଷଣ କରି ଖାଇବା ବାଲା, ସେମାନେ ବି ରହିଛନ୍ତି। ତେଣୁ ସେମାନେ ଯେଉଁଦିନ ମାଆମାନଙ୍କର ବଶୀଭୂତ ହେବେ, କାରଣ ମାଆଙ୍କ ସାଙ୍ଗରେ ସେମାନେ ଆସିଥିଲେ ନା, କାଳୀ ମାଆଙ୍କ ସାଙ୍ଗରେ। ସେମାନେ ଯେତେବେଳେ ମାଆଙ୍କର ଆଜ୍ଞାରେ ବଶୀଭୂତ ହେଇକି ଚଳିବେ, ତା ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି। ନିଜେ ମାଆ ମାନେ ଯଦି ତାଙ୍କର ଯେଉଁ ପିଲାମାନଙ୍କୁ ସୁଢଳରେ ଗଢ଼ିବେ, ତାଙ୍କୁ ସୁଜ୍ଞାନ ଦେବେ, ମା ଲୋ ତୁ ହେଉଛୁ 6 ଫୁଟିଆ 8 ଫୁଟିଆ ଲୁଗାଟେ ପିନ୍ଧି, ମା ଲୋ ତୁ ହେଉଛୁ 3 ହାତିଆ, ତୋର 2 ହାତିଆ ଡ୍ରେସ୍ଟା ପିନ୍ଧି। ଯେଉଁଦିନ ଏଇ ମା କାଳୀମାନେ ଜାଗ୍ରତ ହେବେ, ଚଣ୍ଡୀ ଚାମୁଣ୍ଡା ଆଉ ରକ୍ତ ଶୋଷିବେନି କି ମହିଷାସୁର ଆଉ ଉତ୍ପାତ କରିବେନି କି ଆଉ ଅନ୍ୟାୟ ଅନୀତି କରିବେନି। ତେଣୁ ସେଇ ସୃଷ୍ଟିକାରିଣୀ ମା ଯିଏ କାଳୀ ମା, ସିଏ ଯେଉଁଦିନ ଜାଗ୍ରତ ହେବେ, ସେଇଦିନ ସଂସାରର ନୀତି ନିୟମ ଆଦର୍ଶ ସବୁ ଜନ୍ମ ଲାଭ କରିବ। ନହେଲେ ସବୁ ଆମର ସମ୍ବିଧାନରେ ଯିଏ ଆଇନ ଦଣ୍ଡ ଧରିଛନ୍ତି, ପଟି ଭିଡ଼ି ଦେଇଛି, କାହିଁକି ନା ଅନ୍ଧାର, ସେଇ ଅନ୍ଧାରରେ ସମସ୍ତେ ରହିଯିବା। ଭାଇ, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ମୋର ଚିନ୍ତନର କଥା କହିଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ାକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ପାରିବେ ଆପଣ ଖୁସିରେ କମେଣ୍ଟ ବି ମଧ୍ୟ କରନ୍ତୁ। ରହିଲି ଭାଇ, ନମସ୍କାର।